ସ୍କୁଲ ବାରଣ୍ଡାରେ ବସି ଭୋ ଭୋ ହେଇ କାନ୍ଦୁଛନ୍ତି ଏଇ କୁନି କୁନି ଛାତ୍ରଛାତ୍ରୀ। ଖାଲି ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକ ମଧ୍ୟ। ଏହା ଦେଖି ଆପଣ କ'ଣ ଭାବୁଛନ୍ତି? ଏଇଠି ପିଲାମାନେ ଆଉ ଅଭିଭାବକ ଏପରି କାହିଁକି କାନ୍ଦୁଛନ୍ତି? ଆଜି ସ୍କୁଲର ପ୍ରଧାନ ଶିକ୍ଷକ ବିଦାୟ ନେଉଛନ୍ତି। ଏମିତି ବିଦାୟ, ଯେଉଁ ବିଦାୟ ଆପଣ କେବେ ଦେଖିନଥିବେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେହେଡ଼ା କ୍ଲଷ୍ଟର ଅନ୍ତର୍ଗତ ଦେଓବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିମାଇ ବିଶ୍ୱାସଙ୍କୁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକଙ୍କ ଦ୍ୱାରା ଭାବବିହ୍ୱଳ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ବେହେଡ଼ା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବିଷ୍ଣୁ ପ୍ରସାଦ ସାହୁଙ୍କ ନେତୃତ୍ୱରେ ଦେଓବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ଏକ ସଭାରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କ ସମେତ କ୍ଲଷ୍ଟର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ପ୍ରଧାନ ଶିକ୍ଷକ ନିମାଇ ବିଶ୍ୱାସଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ସହ ନିଜ ନିଜ ଅନୁଭୂତି ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। 4/10/1964 ମସିହାରେ ଉମରକୋଟ ବ୍ଲକ ୟୁଭି 5 ଗ୍ରାମରେ ଜନ୍ମଗ୍ରହଣ କରିଥିବା ନିମାଇ ବିଶ୍ୱାସ ନିଜ ଚାକିରି ଜୀବନ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ମାଝିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟିକରାପଡ଼ା ପ୍ରାଥମିକ ସ୍କୁଲରୁ 18/1/1992ରେ ଆରମ୍ଭ କରିଥିଲେ ଓ ପରେ ସେଠାରୁ ବଦଳି ହୋଇ ନବରଙ୍ଗପୁର ଜିଲ୍ଲାକୁ ଆସିଥିଲେ ଏବଂ 11/8/2005 ମସିହାରେ ଦେଓବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟ ଆରମ୍ଭରୁ ଦୀର୍ଘ 19 ବର୍ଷ ଧରି ଦେଓବନ୍ଧ ସ୍କୁଲରେ ନିଷ୍ଠାର ସହ କାର୍ଯ୍ୟ କରି ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ କରିପାରିଥିବା ପ୍ରଧାନ ଶିକ୍ଷକଙ୍କୁ ଭାବବିହ୍ୱଳ ଅବସରକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି ଗ୍ରାମବାସୀ। ଏହି ଅବସରରେ ନିମାଇ ବିଶ୍ୱାସ ନିଜ ଶିକ୍ଷକ ଜୀବନର ଶେଷ ବାର୍ତ୍ତା ଭାବେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କୁ ଶିକ୍ଷା, ସଂସ୍କାର ଏବଂ ଦେଶପ୍ରେମ ପ୍ରତି ଜାଗୃତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ତେବେ ଗୁରୁଙ୍କ ଅବସର କଥା ଶୁଣି ଆଜି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ବିଦ୍ୟାଳୟରେ ଏକାଠି ହୋଇ ଗୁରୁଙ୍କ ବନ୍ଦନା କରିଥିଲେ ଓ କାନ୍ଦି କାନ୍ଦି ବିଦାୟ ଜଣାଇଥିଲେ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।